ବିଧାନସଭା ଶୀତ ଅଧିବେଶନ ଚତୁର୍ଥ ଦିନରେ ଶାସକ ବିରୋଧୀ ମୁହାଁମୁହିଁ। ଏପରିକି ବିଭିନ୍ନ ପ୍ରସଙ୍ଗ ନେଇ ପୂର୍ବ ସରକାରକୁ ଘେରିଛନ୍ତି ମନ୍ତ୍ରୀ ରବି ନାୟକ। ମେଗା ପାନୀୟ ଜଳ ପ୍ରକଳ୍ପରେ ହୋଇଥିବା ଦୁର୍ନୀତିକୁ ନେଇ ବିଜେଡି ସରକାରକୁ ଘେରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରରେ ନଳ ଥିଲା, ଜଳ ନଥିଲା। ଏବେ ନଳ ଆଉ ଜଳ ଅଛି। 2024 ସୁଦ୍ଧା ବିଜେଡି ତିନିଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କରିଥିଲା। ନୂଆ ସରକାର ବର୍ତ୍ତମାନ ସୁଦ୍ଧା 25ଟି ମେଗା ପ୍ରକଳ୍ପ ଶେଷ କରିଥିବା ବେଳେ 66 ପ୍ରକଳ୍ପର 90% କାମ ଶେଷ ହୋଇଛି। ସେମାନେ 3733ଟି ସୋଲାର ପ୍ରୋଜେକ୍ଟ ଶେଷ କରିଥିଲେ। ଆମେ 2702 ପ୍ରୋଜେକ୍ଟ ସାରିଛୁ। ହର ଘର ଜଳ ଯୋଜନାରେ 6032 ପ୍ରୋଜେକ୍ଟ ସାରିଥିଲେ। ଆମେ 4791 କରିଛୁ। 28,350 ନଳକୂପ ବିଜେଡି କରିଥିଲା, ଆମେ 22,964 କରିଛୁ। ପିଏମ୍ ଗତିଶକ୍ତିରେ ବିଜେପି 71,000 କିମି ପାଇପ୍ ଲାଇନ୍ ବିଛାଇଛି। ସେହିପରି ପୂର୍ବ ସରକାର 35,000 କୋଟି ଟଙ୍କାର 207 ମେଗା ପାନୀୟ ଜଳ ପ୍ରକଳ୍ପର କାମ ଆରମ୍ଭ ନ ହେଉଣୁ କାହିଁକି ଠିକାଦାରଙ୍କୁ ଆଗୁଆ ପେମେଣ୍ଟ ଦିଆଗଲା, ତାର ଭିଜିଲାନ୍ସ ତଦନ୍ତ ପାଇଁ ବିଧାନସଭାରେ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ। ଜବାବରେ ମନ୍ତ୍ରୀ କହିଥିଲେ, ପୂର୍ବ ସରକାର ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ ନ ହେଉଣୁ ହଜାର ହଜାର କୋଟିର ପ୍ରକଳ୍ପ କାହିଁକି ନିର୍ଦ୍ଦିଷ୍ଟ 17 ତାମିଲ ଠିକାଦାରଙ୍କୁ ଦିଆଗଲା କହି ବିଜେଡିକୁ ଟାର୍ଗେଟ କରି କହିଛନ୍ତି। ଓଡ଼ିଶା ଲୋକଙ୍କୁ ଠିକା ଦେଇଥିଲେ କାମ ଭଲ ହୋଇଥାନ୍ତା ବୋଲି ମନ୍ତ୍ରୀ କହିଛନ୍ତି। ଏହାସହ ମେଗା ପ୍ରକଳ୍ପରେ ହୋଇଥିବା ଦୁର୍ନୀତି ଉପରେ ଆଗକୁ ତଦନ୍ତ ହେବ ବୋଲି ମନ୍ତ୍ରୀ ସଂକେତ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।